ଓଡ଼ିଶା ମାଟିର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଠିକ୍ ଆଜିକୁ 105 ବର୍ଷ ତଳେ ମାର୍ଚ୍ଚ ମାସ 5 ତାରିଖ 1916 ମସିହାରେ ଜନ୍ମଗ୍ରହଣ କରିଥିଲେ। ଉତ୍କଳ ମାତାର ଏହି ସୁଯୋଗ୍ୟ ସନ୍ତାନ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଓଡ଼ିଶାର ବିକାଶ ଓ ପ୍ରଗତି ପାଇଁ ସ୍ୱପ୍ନ ଦେଖୁଥିଲେ। ଆଜି ସେହି ଅନନ୍ୟ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜନ୍ମ ଜୟନ୍ତୀ। ବିଜୁବାବୁଙ୍କ ଜୟନ୍ତୀ ପାଳନ ପାଇଁ ସାରା ରାଜ୍ୟବାସୀ ତତ୍ପର ହୋଇପଡ଼ିଛନ୍ତି। ରାଜ୍ୟ କାର୍ଯ୍ୟାଳୟ ସମେତ ପ୍ରତି ନିର୍ବାଚନ ମଣ୍ଡଳୀରେ ଜୟନ୍ତୀ ପାଳନ ହୋଇଯାଇଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ଆଜି ବିଜୁବାବୁଙ୍କ ଜୟନ୍ତୀ ଅବସରରେ ପାଲଲହଡ଼ା ବିଧାୟକ ଶ୍ରୀ ମୁକେଶ ପାଲ ମହୋଦୟଙ୍କ ନେତୃତ୍ୱରେ ପାଲଲହଡ଼ା ଖମାରଠାରେ ଅନୁଷ୍ଠିତ ହୋଇଯାଇଛି ଏହି କାର୍ଯ୍ୟକ୍ରମ। ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ବିଧାୟକ ଶ୍ରୀ ମୁକେଶ ପାଲ ମାଲ୍ୟାର୍ପଣ କରିଥିଲେ। ପରେ ଶହ ଶହ ମହିଳା କର୍ମୀଙ୍କ ଗହଣରେ ବିଧାୟକ ମହୋଦୟ ଏକ ପଦଯାତ୍ରା କରିବା ସହ ଏହି ଅବସରରେ ଉଦ୍ବୋଧନ ଦେଇଥିଲେ। ବିଜେଡିର ବ୍ଲକ କାର୍ଯ୍ୟକର୍ତ୍ତା ସମେତ ଅନ୍ୟ ପଦାଧିକାରୀ ଉପସ୍ଥିତ ରହିଥିଲେ। ବ୍ରହ୍ମପୁରରେ ପାଳିତ ହେଲା ପ୍ରବାଦ ପୁରୁଷଙ୍କ ଜନ୍ମ ଜୟନ୍ତୀ। ବିଜେଡି ପକ୍ଷରୁ ବ୍ରହ୍ମପୁରରେ ଦଳୀୟ କର୍ମୀ ଓ ନେତାମାନେ ଉପସ୍ଥିତ ରହି ଏକ ବିରାଟ ସାଇକେଲ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଏଥିସହ ସ୍ଥାନୀୟ ବିଜୁ ପଟ୍ଟନାୟକଙ୍କ ପାର୍କ ପରିସରରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିବା ସହ ସ୍ଥାନୀୟ ବୁଢ଼ୀ ଠାକୁରାଣୀ ମାଙ୍କ ମନ୍ଦିରରେ 105 ଦୀପ ଦାନ କରିଥିଲେ। ସେହିପରି ଢେଙ୍କାନାଳ ବିଜେଡି କାର୍ଯ୍ୟାଳୟ ପରିସରରେ ବିଜୁବାବୁଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ବିଜେଡି ଜିଲ୍ଲା କାର୍ଯ୍ୟାଳୟରେ ଅନୁଷ୍ଠିତ ଉତ୍ସବରେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଓ ଅନ୍ୟାନ୍ୟ ନେତୃବୃନ୍ଦ ଯୋଗଦେଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ଆଜି ପ୍ରବାଦ ପୁରୁଷ, ମହାନ ଜନନାୟକ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବିଜୁବାବୁଙ୍କର 105ତମ ଜନ୍ମ ଜୟନ୍ତୀ। ଏହି ତାଙ୍କ ଜନ୍ମ ଜୟନ୍ତୀକୁ ଆମେ ପଞ୍ଚାୟତରାଜ ଦିବସ ଏବଂ ସେବା ଦିବସ ହିସାବରେ ପାଳନ କରାହେଉଛି। ସେହି ପରିପ୍ରେକ୍ଷୀରେ ଆଜି ଆମ ଢେଙ୍କାନାଳ ଜିଲ୍ଲା ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଆମେ ସେ କଥା ତାଙ୍କର ଏଇ ସଦା ଶ୍ରାଦ୍ଧ ଦିବସ ପାଳନ, ବିଜୁବାବୁଙ୍କର ଜନ୍ମ ଦିବସ ପାଳନ କରୁଛୁ।
105ତମ ବିଜୁବାବୁଙ୍କର ଜୟନ୍ତୀ ପାଳନ କରୁଛୁ। ଏଥିପାଇଁ ମୁଁ ପ୍ରଥମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ଆଜି ସମସ୍ତେ ମାନ୍ୟବର ମନ୍ତ୍ରୀ ଉପସ୍ଥିତ ଥିଲେ ଏବଂ ଜିଲ୍ଲାର ଆମର ଯେତିକି କାର୍ଯ୍ୟକର୍ତ୍ତା ସବୁ ଥିଲେ, ଯୁବ, ଛାତ୍ର, ମହିଳା, ଲିଗାଲ ସେଲ୍ ସମସ୍ତେ ଉପସ୍ଥିତ ଥିଲେ।
ଅନ୍ୟପଟେ 105ତମ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଅବସରରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ପରିସରରେ ଗଞ୍ଜାମ ଜିଲ୍ଲାପାଳ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଭିସି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋ ସେବା କେନ୍ଦ୍ର ଓ ଓଡ଼ିଶା ୱାନ୍ ପୋର୍ଟାଲର ଶୁଭାରମ୍ଭ କରିଛନ୍ତି। ଅନଲାଇନରେ 430ଟି ସରକାରୀ ସେବା ଉପଲବ୍ଧ ରହିଥିବା ବେଳେ ପ୍ରତି 25,000 ଜନସାଧାରଣ ଓ ପ୍ରତି ଗ୍ରାମ ପଞ୍ଚାୟତରେ ଗୋଟିଏ ଲେଖାଏଁ ସେବା କେନ୍ଦ୍ର ରଖିବା ଲାଗି ଲକ୍ଷ୍ୟ ଜାରି ରହିଛି ବୋଲି ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ବହୁ ରାଜନେତା ଓ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିଥିଲେ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରେ ପ୍ରବାଦ ପୁରୁଷଙ୍କ ଜନ୍ମ ଜୟନ୍ତୀରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରସନ୍ନ ପଟେଲଙ୍କ ନେତୃତ୍ୱରେ ପଞ୍ଚାୟତ ରାଜ ଦିବସ ସମାରୋହ ଏବଂ ଲୋକସଭା ଦିବସ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ରାଜ ଦିବସ ଅବସରରେ ବ୍ଲକ ଅଧ୍ୟକ୍ଷା ମଞ୍ଜୁଳା ସାହୁ ଉପସ୍ଥିତ ରହିଥିବା ବେଳେ ଏହି କାର୍ଯ୍ୟକ୍ରମକୁ ଶିକ୍ଷକ ବିନୋଦ ବିହାରୀ ପଟ୍ଟନାୟକ ପରିଚାଳନା କରିଥିଲେ। ଶିକ୍ଷକ ଦୟାନିଧି ବାଣୁଆ ଗୀତ ମାଧ୍ୟମରେ ବିଜୁବାବୁଙ୍କ ଜୀବନୀ ଉପରେ ଗୀତ ପରିବେଷଣ କରି ସମ୍ମାନିତ ହୋଇଥିଲେ। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ପାଳିତ ହୋଇଯାଇଛି ବିଜୁବାବୁଙ୍କ ଜନ୍ମ ଜୟନ୍ତୀ। କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲା ବିଜେଡି ସଭାପତି ତଥା ସାଂସଦ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ଗାନ୍ଧାରୀଙ୍କ ସମେତ ଅନ୍ୟ ବିଜେଡି ନେତାମାନେ ଯୋଗ ଦେଇଥିଲେ। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଟାଙ୍ଗୀ ଚିଲିକାରେ ବିଜେଡି ନେତା ତଥା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ପାଳନ ହୋଇଥିବା ବେଳେ ଚିଲିକା ନିର୍ବାଚନ ମଣ୍ଡଳୀରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ନେତୃତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳରୁ ସଞ୍ଜୟ ଦାସ, ବ୍ରହ୍ମପୁରରୁ ପିଣ୍ଟୁ ବେହେରା, ଢେଙ୍କାନାଳରୁ ଦୀପକ ଚନ୍ଦ୍ର ମିଶ୍ର, ଗଞ୍ଜାମ ହିଞ୍ଜିଳିରୁ ମନୋଜ ସାହୁ, କଳାହାଣ୍ଡି କଲମପୁରରୁ ଅଜିତ କୁମାର ପୂଜାରୀ, ନବରଙ୍ଗପୁରରୁ ସଞ୍ଜୀବ ନାୟକ, ଟାଙ୍ଗୀ ଚିଲିକାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।